ଓମ ପ୍ରକାଶ ଜିନ୍ଦଲ ଫୁଟବଲ ଟୁର୍ନାମେଣ୍ଟ ଉଯାପିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଜିନ୍ଦଲ ଖେଳ ପଡ଼ିଆଠାରେ 16 ଦଳକୁ ନେଇ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ଦିବସରେ କୋଇଟା ବିଡିଓ ରଶ୍ମିରେଖା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟେନସା ସରପଞ୍ଚ ଅନିତା ପୃଥି, ସୁଦର୍ଶନ ପାତ୍ର, ଦୁର୍ଯ୍ୟୋଧନ ନାୟକ ପହଞ୍ଚି ଖେଳାଳିମାନଙ୍କୁ ଅଭିଭାଷଣ ରଖିବା ପରେ ଖେଳ ଆରମ୍ଭ ହୋଇଥିଲା। ଟେନସା ଓ ଜିନ୍ଦଲ ମଧ୍ୟରେ 14ଟି ଦଳକୁ ହରାଇ ଦୁଇଟି ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ ଡେଙ୍ଗୁଳା ଏବଂ କୋଇଟା। ଉଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ। ସମ୍ମାନିତ ଅତିଥି ଟେନସା ସରପଞ୍ଚ ଅନିତା ପୃଥି, ସମିତି ସଭ୍ୟ ଗ୍ଲୋରିଆ ତିର୍କୀ, ରବି ନାରାୟଣ ମିଶ୍ର, ଦୁର୍ଯ୍ୟୋଧନ ଏଚ୍ ଏମ୍ ସିଂ। ଅତିଥି ପହଞ୍ଚିବା ପରେ ଓପି ଜିନ୍ଦଲ ପ୍ରତିମୂର୍ତ୍ତିକୁ ଦୀପ ପ୍ରଜ୍ୱଳନ ପରେ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବାରେ ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଏଥିରେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଜିନ୍ଦଲ କର୍ମକର୍ତ୍ତା ରାଜେଶ ଲେଙ୍କା, ରାଜେଶ ମିଶ୍ର, କେଶବ ନନ୍ଦ ଖଡ଼ି, ପ୍ରମାତ ବିଶ୍ୱାଳ, ପ୍ରକାଶ ସାମନ୍ତରାୟ, ସୋମନାଥ ମିଶ୍ର, ଚିତ୍ତରଞ୍ଜନ ସାହୁ, ସୁବ୍ରତ ଦେଓ, ଇମରାନ ଖାନ, ଗଗନ ସ୍ୱାଇଁ, ଅନୁପ କୁମାର, ରୂପଚାନ୍ଦ, ସୌରଭ, ରଶ୍ମି ରଞ୍ଜନ, ପ୍ରହ୍ଲାଦ ସମେତ ଅନ୍ୟ ସବୁ କାର୍ଯ୍ୟକର୍ତ୍ତାମାନେ ଖେଳଟିକୁ 2 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ କରିଥିଲେ। ଡେଙ୍ଗୁଳା ଦଳକୁ 1-0 ଗୋଲରେ ପରାସ୍ତ କରି କୋଇଟା ଦଳ ବିଜୟୀ ହୋଇଥିଲେ। ଖେଳ ପଡ଼ିଆ ଚାରିପାର୍ଶ୍ୱରେ ଶହ ଶହ ଲୋକଙ୍କ ଭିଡ଼ରେ ଜାଗା ହୋଇପାରିନଥିବାରୁ ପାହାଡ଼ ଓ ଗଛରେ ଚଢ଼ି ଖେଳପ୍ରେମୀମାନେ ଖେଳର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଟମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।